"ଦାନା" ସାଇକ୍ଲୋନ୍ ଯେଉଁଟା, ତାର ଲ୍ୟାଣ୍ଡଫଲ୍ ପାରାଦୀପ ଟୁ ସାଗର ଆଇଲ୍ୟାଣ୍ଡ ଭିତରେ ହେବ, ଯେକୌଣସି ଜାଗାରେ ହେଇପାରେ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ରିଭ୍ୟୁ ମିଟିଂ ଥିଲା, ଏବେ ସରିଲା। ସେଥିରେ ଆମେ ଯାହା ଜାଣିବାକୁ ପାଇଲୁ ଯେ 24 ତାରିଖ ସକାଳୁ ଏ ଲ୍ୟାଣ୍ଡଫଲ୍ ହେବ। ଏକ୍ଜାକ୍ଟଲି କେଉଁଠି ହେବ ସେଇଟା ଏପର୍ଯ୍ୟନ୍ତ IMD ତରଫରୁ କିଛି ସଠିକ୍ ଭାବେ ଜଣାପଡ଼ିପାରି ନାହିଁ। କିନ୍ତୁ କେନ୍ଦ୍ରାପଡ଼ା ପ୍ରଶାସନ ଆ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି, ପ୍ରସ୍ତୁତି ପର୍ବ ଚାଲିଛି ମଧ୍ୟ। ପ୍ରଥମ କଥା ହେଲା, ଆମର ଜିଲ୍ଲାରେ ଯେତିକି ରେଜିଷ୍ଟର୍ଡ ଫିସିଂ ବୋଟ୍ ଅଛନ୍ତି, ଫିସିଂ ଭେସେଲ୍ ଅଛନ୍ତି 2621ଟି, ସମସ୍ତେ ବର୍ତ୍ତମାନ ସେଫ୍ ବର୍ଥିଂ କରିଦେଇଛନ୍ତି। ସମସ୍ତେ ଆସିକି ନିଜ ନିଜ ଜାଗାରେ ସେଫ୍ ଅଛନ୍ତି। କୌଣସି ଫିସରମ୍ୟାନ୍ ସମୁଦ୍ରରେ ନାହାନ୍ତି। ଏହା ସୂଚନା ବର୍ତ୍ତମାନ ଜିଲ୍ଲା ଫିସରୀ ବିଭାଗ ତରଫରୁ ଆମକୁ ଦିଆଯାଇଛି।
ଓଡ୍ରାଫ ଆଉ
ଓଡ୍ରାଫ୍ ପାଇଁ ଆମେ ଏବେ ରିକ୍ୱିଜିସନ୍ ପଠେଇଛୁ। 6 ଗୋଟି ଓଡ୍ରାଫ୍ ଟିମ୍ ପାଇଁ ଆମେ ରିକ୍ୱିଜିସନ୍ ପଠେଇଛୁ SRCଙ୍କ ଅଫିସକୁ। ଆଶା କରୁଛୁ ଆମେ ଅନୁରୂପ ଓଡ୍ରାଫ୍ ଟିମ୍ ଆମକୁ ମିଳିପାରିବ। ଏତଦ୍ ବ୍ୟତୀତ 281 ଜଣ ମା ମହିଳାମାନେ ଏକ୍ସପେକ୍ଟେଡ଼ ଅଛନ୍ତି ଡେଲିଭରି ପାଇଁ 3 ନଭେମ୍ବର ସୁଦ୍ଧା। ଏ ସମସ୍ତଙ୍କୁ ଆମେ CSC କିମ୍ବା PSCରେ ଆଜି ସନ୍ଧ୍ୟା ସୁଦ୍ଧା ନେଇ ଆସୁଛୁ, ଇଭାକୁଏଟ୍ କରୁଛୁ। କାରଣ ଯଦି ବର୍ଷା କିମ୍ବା ବାତ୍ୟା ଆସିଲା, ତାକୁ ଇଭାକୁଏଟ୍ କରିବା ସହଜ ନ ହୋଇପାରେ।
ସାର୍, କେତେ ସାଇକ୍ଲୋନ୍ ସେଣ୍ଟର ଅଛି ଏବଂ
117ଟି ସାଇକ୍ଲୋନ୍ ସେଣ୍ଟର ଅଛି। ଆମେ ସକାଳେ ତାର ରିଭ୍ୟୁ କରିଥିଲୁ। ନିର୍ଦ୍ଦେଶ ଦିଆଯାଇଛି BDO ଏବଂ ତହସିଲଦାରଙ୍କୁ, ସେମାନେ ନିଜେ ଯାଇକି ସବୁ ସାଇକ୍ଲୋନ୍ ସେଣ୍ଟର ଦେଖିବେ। ସେଥିରେ 5 ଗୋଟି ଜିନିଷ ଏନସିଓର କରିବେ। ପ୍ରଥମ ହେଲା ବିଜୁଳି, ଦ୍ୱିତୀୟ ହେଲା ସାନିଟେସନ୍, ଟଏଲେଟ୍ ଫ୍ୟାସିଲିଟି, ତୃତୀୟ ହେଲା ପାଣି, ଚତୁର୍ଥ ହେଲା ଶୁଖିଲା ଖାଦ୍ୟ ଏବଂ ପଞ୍ଚମ ହେଲା ଆମର ମେଡ଼ିସିନ। ସବୁ ସାଇକ୍ଲୋନ୍ ସେଣ୍ଟରରେ ଜଣେ କିମ୍ବା 2 ଜଣ ପାରାମେଡ଼ିକାଲ ଷ୍ଟାଫ୍ ରହିବେ ଆଡିକ୍ୱେଟ୍ ନମ୍ବରର ମେଡ଼ିସିନ ସହିତ।
ଆଜ୍ଞା, ପାଇପ୍ର ମଧ୍ୟ ସଂଯୋଗ ନାହିଁ କିଛି କିଛି ଜାଗାରେ ପାଇପ୍ ଭାଙ୍ଗି ଯାଇଛି।
ନାଇଁ, ସେଇଟା ଆମେ RWSSର ଇଞ୍ଜିନିୟରଙ୍କୁ ଆଜି ସକାଳେ, କାଲି ରାତିରେ ହିଁ ନିର୍ଦ୍ଦେଶ ଦିଆହେଇଥିଲା, ଆଜି ସନ୍ଧ୍ୟା ସୁଦ୍ଧା ସବୁଗୁଡ଼ିକ ସାଇକ୍ଲୋନ୍ ସେଲ୍ଟରକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରିବା ପାଇଁ। ଆମେ ପୁଣି 8ଟା 9ଟା ବେଳେ ଆଉ ଥରେ ଗୋଟେ ଷ୍ଟକ୍ ଟେକିଂ କରିବୁ ଯେ 117ଟାରୁ ବର୍ତ୍ତମାନ କେତେଟା କାର୍ଯ୍ୟକ୍ରମ ହେଇଗଲା। ଆଶା କରିବି ସବୁଗୁଡ଼ାକ 117ଟା ଏକ ସାଇକ୍ଲୋନ୍ ସେଲ୍ଟର କାର୍ଯ୍ୟକ୍ରମ ହେଇସାରିଥିବ।
ସାର୍, ତଳିଆ ଅଞ୍ଚଳଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବେ?
ଆମର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, 28ଟା ଡ୍ରେନେଜ୍ ସିଷ୍ଟମ୍, 28ଟା ଲୋକେସନରେ ବ୍ଲକେଜ୍ ହେବାର ସମ୍ଭାବନା ଥାଏ। ତା ଦେହରୁ 16ଟା ଲୋକେସନକୁ ଅଲରେଡ଼ି କ୍ଲିୟର କରିଦିଆଯାଇଛି, ଆଉ 12ଟା ଲୋକେସନରେ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି, ଯଦି ଦରକାର ପଡ଼େ ତାକୁ କ୍ଲିୟର କରାଯିବ।
ସାର୍, ଯଦି ବର୍ଷା ହୁଏ, ଜାତୀୟ ରାଜପଥ ଯେଉଁ କାମ ହେଉଛି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି, ପାଣିର ଡ୍ରେନେଜ୍ ହେବା ପାଇଁ ଅସୁବିଧାର ସମ୍ମୁଖୀନ ହେବ।
ସେଟାକୁ ଆମେ NHIଙ୍କ ସାଙ୍ଗରେ ମଧ୍ୟ ସମ୍ପର୍କରେ ଅଛୁ। ଆମର ଡ୍ରେନେଜ୍ AC NHIର ସମ୍ପର୍କରେ ଅଛନ୍ତି। ଆମେ ତା ଉପରେ କାଲି ସକାଳେ ଷ୍ଟେପ୍ ନେବୁ, କେମିତି ସେଟାକୁ ପାଣି ଯଦି ହୁଏ ପାଣି କେମିତି ଇଭାକୁଏଟ୍ କରିବାକୁ ପଡ଼ିବ।
ସାର୍, ପୂଜାକୁ ନେଇ କ'ଣ କହିବେ? ପୂଜା, ଲକ୍ଷ୍ମୀ ପୂଜାକୁ ନେଇ କ'ଣ କହିବେ?
7:30 ବେଳେ ଆଜି ମୁଁ ପୂଜା କମିଟିର ମୁଖ୍ୟମାନଙ୍କୁ ଡାକିଛି ଡିସ୍କସନ୍ ପାଇଁ। ଡିସ୍କସନ୍ ସରିଲା ପରେ ଆପଣଙ୍କୁ କହିପାରିବି।
ସାର୍, ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବେଶୀ ଯେଉଁ ରହୁଛି ଭଲନରେବୁଲ ପଏଣ୍ଟସ୍ ଆପଣଙ୍କର, ତା ପାଇଁ?
ଆମର ପାଖାପାଖି 376ଟି ଭଲନେରେବୁଲ୍ ଭିଲେଜ୍ ରହୁଛି। 145ଟି ଜିପିର 376ଟି ଭଲନେରେବୁଲ୍ ଭିଲେଜ୍ ରହୁଛି। ତା'ର ଇଭାକୁଏସନ୍ ପ୍ଲାନ୍ ମଧ୍ୟ BDO ମାନେ ପ୍ରସ୍ତୁତ କରିସାରିଲେଣି। ଆମେ ରାତି ସୁଦ୍ଧା ସମସ୍ତଙ୍କର ଇଭାକୁଏସନ୍ ପ୍ଲାନ୍ ଆମ ପାଖରେ ହସ୍ତଗତ ହେବ। କେତେ ଫ୍ୟାମିଲିଙ୍କୁ ଯଦି ଇଭାକୁଏସନ୍ କରିବାକୁ ପଡ଼େ ଏବଂ କେଉଁଠି ଇଭାକୁଏସନ୍ କରାହେବ, ତା'ର ସମ୍ପୂର୍ଣ୍ଣ ବିବରଣୀ ଜଣେ BDO ଦେଇସାରିଲେଣି। ରାଜନଗର BDOଙ୍କର ପ୍ଲାନ୍ ଆମ ହସ୍ତଗତ ହେଇଛି। ଏ ମିଟିଂ ଭିତରେ ମୁଁ ଭାବୁଛି ଆଉ 2-3 ଜଣ BDO ମଧ୍ୟ ନିଶ୍ଚିତ ଭାବରେ ଦେଇଥିବେ। ସେ ଯାହା ନା ହେଉ ନା କାହିଁକି, ଆଜି ରାତି ସୁଦ୍ଧା 9ଟା ଜାଗାରୁ ଆମର ଇଭାକୁଏସନ୍ ପ୍ଲାନ୍ ସମସ୍ତେ ପଳେଇ ଆସିବ।
ଆଜ୍ଞା, ନଦୀ ବନ୍ଧ ପଥର ପ୍ୟାକିଂ ମଧ୍ୟ ଧସିଛି ଗୋଟେ ଜାଗାରେ, କଲପନା ବ୍ରିଜ୍ ପାଖରେ।
ନଦୀ ବନ୍ଧ ପାଇଁ ଇରିଗେସନ୍ ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ଜଳ ସମ୍ପଦ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଇଞ୍ଜିନିୟରମାନଙ୍କ ସାଙ୍ଗରେ କାଲି ରାତିରେ ଏବଂ ଆଜି ସକାଳେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଯଦି ସେଭଳିଆ କିଛି ଆବଶ୍ୟକତା ପଡ଼େ ତା
ସାର୍, 3 ମାସ ହେଇନି ଧସି ଯାଇଛି ବନ୍ଧ ପୁରା।
ନାଇଁ, ମୁଁ ସ୍ପେସିଫିକ୍ ଜିନିଷଟା ଜାଣିନି,
କଲପଟଣାରେ ସାର୍, କଲପଟଣା ବ୍ରିଜ୍।
ମୁଁ ଜାଣିନି, ମୁଁ ପଚାରିବି, କିନ୍ତୁ ମୁଁ ସେଇଟା ମୋ ନୋଟିସ୍କି ଆସିନାହିଁ। ଆପଣ ଏବେ କହୁଛନ୍ତି, ସେଇଟା ପଚାରିବି। କିନ୍ତୁ ବାତ୍ୟା ଓ ବନ୍ୟା ପାଇଁ ନଦୀ ବନ୍ଧ କିମ୍ବା ଲୁଣା ବନ୍ଧ ସମ୍ପୂର୍ଣ୍ଣ ସେମାନେ ପ୍ରସ୍ତୁତ ଅଛନ୍ତି।
ସାର୍, କଳାବଜାରୀ କଥା କ'ଣ କହିବେ ଯଦି କିଛି ମାର୍କେଟରେ?
କଳାବଜାରୀ ନ କରିବା ପାଇଁ ଆମେ ଷ୍ଟେପ୍ ନେଇଛୁ। ବର୍ତ୍ତମାନ ମୁଁ ଗୋଟେ ପତ୍ର ମଧ୍ୟ ଲେଖିଛି ଏସ୍ପିଙ୍କୁ, ଗୋଟେ ଟିମ୍ କରିକିରି ଆମର ସିଏସ୍ଓଙ୍କର ଅଫିସିଆଲ୍ସ ଆଉ ପୋଲିସ ଅଫିସିଆଲ୍ସ ବିଭିନ୍ନ ଯେଉଁଠି ଖାଦ୍ୟ କିମ୍ବା ଆଳୁ ଯେଉଁଠି ମହଜୁଦ ରହେ, ସେମାନେ ବର୍ତ୍ତମାନଠୁ ବୁଲିବା ଆରମ୍ଭ କରିବେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ, ଏନସିଓର କରିବେ ଯେ କେହି କଳାବଜାରୀ କରୁନାହାନ୍ତି।
କିଛି ଶୁଖିଲା କି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ କି?
ଶୁଖିଲା ଖାଦ୍ୟ କାଲି ସନ୍ଧ୍ୟା ସୁଦ୍ଧା ଆମେ ସବୁ ସାଇକ୍ଲୋନ୍ ସେଣ୍ଟରରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛୁ। ରନ୍ଧା ଖାଦ୍ୟ ପାଇଁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ସବୁ ଜିପି ହେଡ଼କ୍ୱାର୍ଟର ରନ୍ଧା ଖାଦ୍ୟ ପ୍ରସ୍ତୁତ ରଖିବା ପାଇଁ, ରନ୍ଧା ଖାଦ୍ୟ ପାଇଁ ପ୍ରସ୍ତୁତ ରହିବା ପାଇଁ କୁହାହେଇଛି।
ବିଦ୍ୟୁତୀକରଣ ମାନେ ସେଠି ରହିଛି, ଅଭାବ ରହିଛି ବହୁତ। ସାଇକ୍ଲୋନ୍ ସେଣ୍ଟରରେ ବିଜୁଳି ଆଲୁଅର ଅଭାବ ରହିଛି।
ବିଜୁଳି ଆଲୁଅର ଅଭାବ ଥିଲେ ଜେନେରେଟର ବ୍ୟାକଅପ୍ ଏବଂ ତା ପାଇଁ ଯଥେଷ୍ଟ ପରିମାଣର ଡିଜେଲ କିମ୍ବା ପେଟ୍ରୋଲ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।